ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜି ରାତିରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ବରଗଡ଼ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ଆକଳନ କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ କିଛି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2ରେ ରହିଛି ନୂଆ ଆଞ୍ଚଳିକ ଦଳ ମନ୍ତ୍ରଣା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଭୋଜି ନିମନ୍ତେ ସେମାନେ ଯୋଗ ଦେଇଥିବା କହୁଥିବା ବେଳେ ବାସ୍ତବରେ ଏକ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବାକୁ ଯାଉଛି ଚର୍ଚ୍ଚା ଜୋର ଧରିଛି। ଏକାଠି ହୋଇଥିବା ନେତାମାନେ ପୂର୍ବରୁ ବିଜେଡି ସହିତ ଥିବାବେଳେ ଏବେ ବିଜେଡିରେ ନାହାନ୍ତି। ନମ୍ବର 3 ରହିଛି ଦିଲ୍ଲୀରେ ବୋମା ଆତଙ୍କ, 5 ସ୍କୁଲକୁ ଧମକପୂର୍ଣ୍ଣ ଇମେଲ୍। ଜାତୀୟ ରାଜଧାନୀ ଦିଲ୍ଲୀରେ ପୁଣି ବୋମା ଧମକ। ସ୍କୁଲରେ ବୋମା ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ମେସେଜ। ଦିଲ୍ଲୀରେ 5ଟି ସ୍କୁଲକୁ ଇମେଲ୍ ଜରିଆରେ ମେସେଜ ଆସିଛି। ଦିଲ୍ଲୀ ଅଗ୍ନିଶମ ବିଭାଗ ଅନୁଯାୟୀ ପ୍ରସାଦ ନଗର, ଦ୍ୱାରିକା ସେକ୍ଟର 5 ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ସ୍କୁଲକୁ ଧମକ ମିଳିଛି। ନମ୍ବର 4 ରହିଛି ପରୀକ୍ଷା ତାରିଖ ବଦଳାଇବାକୁ ଦାବି। ସେପ୍ଟେମ୍ବର 21ରେ ଗୋଟିଏ ଦିନରେ assistant section officer ASO, specialist CGLR ପରୀକ୍ଷା, ଏହାର ଦିନକ ପରେ ସବ୍ ଇନ୍ସପେକ୍ଟର ପରୀକ୍ଷା। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାକୁ ଥିବାବେଳେ ଚାକିରି ଆଶାୟୀଙ୍କ ଟେନସନ୍ ବଢ଼ିଛି। କେଉଁ ପରୀକ୍ଷା ଦେବେ? ଗୋଟିଏ ପରୀକ୍ଷା ଦେଇସାରିବା ପରେ ଦ୍ୱିତୀୟ ପରୀକ୍ଷା ପାଇଁ ସମୟରେ ପହଞ୍ଚି ପାରିବେ କି ନାହିଁ, ସେଥିପାଇଁ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଗୋଟେ ପରୀକ୍ଷା ଦେଇସାରିବା ପରେ ଅନ୍ୟ ପରୀକ୍ଷା ଦେବାକୁ ସମୟ ନଥିବାରୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଦାବି ହେଉଛି। ନମ୍ବର 5 ରହିଛି ବାୟାପଡ଼ା ଘାଟିରେ ଓଲଟିଲା କମାଣ୍ଡର ଗାଡ଼ି, 18 ଯାତ୍ରୀ ଆହତ। ହାଟକୁ ଯାଉଥିବା ବେଳେ ବାୟାପଡ଼ା ଘାଟିରେ କମାଣ୍ଡର ଗାଡ଼ି ଓଲଟି 18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ କରିଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା କୋରୁଗୋଣ୍ଡା ବ୍ଲକ ନାକାମୁଡ଼ି ପଞ୍ଚାୟତରେ ଆମଳିବେଡ଼ା ଗାଁରୁ କୁଲୁଗୁମା ସାପ୍ତାହିକ ହାଟକୁ ଏକ କମାଣ୍ଡର ଗାଡ଼ି ଯାଉଥିଲା। 6ରେ ରହିଛି ହାତୀ ସଂରକ୍ଷଣ ନେଇ ଆସିବ ନୂଆ ନୀତି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାନବ ହାତୀ ସହାବସ୍ଥାନ ଆନ୍ତର୍ଜାତିକ କର୍ମଶାଳାକୁ ଗୁରୁବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚନ୍ଦକା ଗୋଡ଼ିବାଡ଼ିଠାରେ ଦୁଇଦିନିଆ କର୍ମଶାଳା ଉଦ୍ଯାପିତ ହୋଇଛି। ହାତୀମାନଙ୍କ ବିଷୟରେ ଗବେଷଣା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗବେଷଣା ପରେ ହାତୀ ସଂରକ୍ଷଣ ନେଇ ସ୍ୱତନ୍ତ୍ର ପଲିସି ବା ନୀତି ଆସିବ। ନମ୍ବର 7 ରହିଛି 25 ଟଙ୍କାରେ ହେବ ସିଜିସି ଯାଞ୍ଚ, ଖାନ୍ ସାର୍ ଆରମ୍ଭ କଲେ ବ୍ୟବସ୍ଥା। ଚର୍ଚ୍ଚିତ ୟୁଟ୍ୟୁବର ତଥା ଶିକ୍ଷକ ଖାନ୍ ସାର୍ ଏବେ ସାଧାରଣ ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବାସ୍ତବରେ ଏଣିକି ଲୋକ ମାତ୍ର 25 ଟଙ୍କା ନେଇ ସିଜିସି ପରୀକ୍ଷା କରିବେ। ଖାନ୍ ସାର୍ଙ୍କ ଏହି ପଦକ୍ଷେପ ଗରିବ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ପିଲାମାନଙ୍କୁ ପଢ଼ାଇବା ସମୟରେ ଖାନ୍ ସାର୍ ପଚାରିଲେ ଯେ ତୁମେ ନିଶ୍ଚିତ ଭାବେ ଇସିଜି ପରୀକ୍ଷା କରାଇଛ, ଏହାର ମୂଲ୍ୟ କେତେ? 400 ନା 500? ତୁମେ ଆମ ଘରେ 25 ଟଙ୍କାରେ ଏହା କରାଇବ। ନମ୍ବର 8 ରହିଛି ଆସନ୍ତା 18ରୁ ବିଧାନସଭା ମୌସୁମୀ ଅଧିବେଶନ। ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଘୋଷଣା ହେଲା ତାରିଖ। ଆସନ୍ତା ସେପ୍ଟେମ୍ବର 18ରେ ବସିବ ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଚାଲିବ ଗୃହ। ଏଥର ମାତ୍ର 7ଟି କାର୍ଯ୍ୟ ଦିବସ ରହିବ। ଏନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା ମିଳିଛି। ନମ୍ବର 9 ରହିଛି ସବସିଡି ପ୍ରସଙ୍ଗ, ସରକାରଙ୍କୁ ବିଜେଡିର କଟାକ୍ଷ। ଧାନ ସବସିଡି ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କ୍ଷମତାକୁ ଆସିବା ପରେ ଏଫ୍ସିଆଇ ସମସ୍ୟା କଥା ମାନିଲେ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ, କହିଛନ୍ତି ପ୍ରତାପ ଦେବ। ଧାନ ପାଇଁ 800 ଟଙ୍କା ସହାୟତା ରାଶି ଦେଲେ, ଆଉ କେତେ ବଜେଟ୍ ରହିବ ଯେ ଅନ୍ୟ ଚାଷକୁ ପ୍ରୋତ୍ସାହନ କରିବ। ନମ୍ବର 9 ରହିଛି ରାସ୍ତା ମଝିରେ ଜଳିଗଲା ଆମ ବସ୍। ଯାତ୍ରୀକୁ ନେଇ ଯାଉଥିବା ବେଳେ ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା ଆମ ବସ୍। କଟକରୁ ଖୋର୍ଦ୍ଧା ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥରେ ବଡ଼ ଖୋର୍ଦ୍ଧା ନିକଟରେ ଆଜି ଏହି ଘଟଣା ଘଟିଛି। ତେବେ ଏହି ବସ୍ ଭିତରୁ ସବୁ ଯାତ୍ରୀ ସୁରକ୍ଷିତ ବାହାରିଥିବା ସୂଚନା ମିଳିଛି। ଅଘଟଣରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ନମ୍ବର 10 ରହିଛି ଧାନ ଛଡ଼ା ଅନ୍ୟ ଫସଲକୁ ବି ମିଳିବ ପ୍ରୋତ୍ସାହନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଧାନ ଛଡ଼ା ଅନ୍ୟ ଫସଲକୁ ବି ପ୍ରୋତ୍ସାହନ ମିଳିବ। ସରକାର ଏନେଇ ଯୋଜନା କରୁଛନ୍ତି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟିଏ ସମସ୍ୟାର ସମାଧାନ ହେଲେ ଆଉ ଗୋଟିଏ ଉପଜେ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଧାନ ପାଇଁ 800 ଟଙ୍କା ଇନପୁଟ୍ ସହାୟତା ଦେଇଛନ୍ତି। ଯେଉଁମାନେ ଅନ୍ୟ ଚାଷ କରୁଥିଲେ, ସେମାନେ ବି ଧାନ ଚାଷ କରୁଛନ୍ତି। ଏଥିପାଇଁ ଅନ୍ୟ ଫସଲ ପ୍ରଭାବିତ ହୋଇପାରେ। ନମ୍ବର 11 ରହିଛି ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ 5 ହାର୍ଡକୋର ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଆଙ୍ଗୋଲିର ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ 5 ହାର୍ଡକୋର ମାଓବାଦୀ। ଡିଆର୍ଜି ବାହିନୀର କମ୍ବିଂ ଅପରେସନ ଚାଲିଥିବା ବେଳେ ଧରାପଡ଼ିଲେ। ସେମାନଙ୍କ ମୁଣ୍ଡ ଉପରେ 6 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ନମ୍ବର 13 ରହିଛି ଆଜି ଉଦ୍ଘାଟନ ହେଲା ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବ, ଫୋକସ୍ରେ ରହିବ ଓଡ଼ିଶା ଦଳ। ଜମ୍ମୁ ଏବଂ କାଶ୍ମୀରର ଡାଲ ହ୍ରଦରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବ ଆଜି ଦେଶର ଶ୍ରେଷ୍ଠ ଜାତୀୟ ଖେଳାଳିମାନେ 24ଟି ସ୍ୱର୍ଣ୍ଣ ପଦକ ପାଇଁ ପ୍ରତିଯୋଗିତା କରିବେ। ଏହି 3 ଦିନିଆ କାର୍ଯ୍ୟକ୍ରମ ସେଲିଂ, କାନୋଇଂ ଏବଂ କାୟକିଂ ଭଳି ଇଭେଣ୍ଟ 4000ରୁ ଅଧିକ ଖେଳାଳି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ନମ୍ବର 14ରେ ରହିଛି, ବାଲେଶ୍ୱର କେନ୍ଦ୍ରାପଡ଼ାରେ ବହୁ ବାଂଲାଦେଶୀ। ଓଡ଼ିଶା ଏସ୍ଆଇଆର୍ ଘୋଷଣା ପରେ ବେଆଇନ ବାଂଲାଦେଶୀଙ୍କ ଭିତରେ ଛନକା ପଶିଛି। ବିହାର ପରି ଓଡ଼ିଶାରୁ ବି ନକଲି ଭୋଟର ସଫା ହୋଇଯିବେ। ବାଲେଶ୍ୱର କେନ୍ଦ୍ରାପଡ଼ାରେ ବହୁ ବାଂଲାଦେଶୀ ଭୋଟର ବସିଥିବା ନେଇ ଅଭିଯୋଗ ହେଉଛି। 11 ପ୍ରମାଣପତ୍ର ଆଧାରରେ ଯାଞ୍ଚ ହେଲେ ନକଲି ଭୋଟର ଚିହ୍ନଟ ହେବେ। ଆସନ୍ତା ମାସରେ ଓଡ଼ିଶାରେ ଏସ୍ଆଇଆର୍ ଘୋଷଣା ପରେ ରାଜ୍ୟରେ ଚଞ୍ଚକତା କରି ଭୋଟ ପରିଚୟପତ୍ର ହାତେଇଥିବା ନକଲି ଭୋଟରଙ୍କ ଭିତରେ ଛନକା ବସିଛି। ନମ୍ବର 14 ରହିଛି, ଖିଲାପ ହେଲେ ଦରମା ବନ୍ଦ, କହିଲେ କୃଷି ସଚିବ। କାମରେ ଖିଲାପ କଲେ ଦରମା ବନ୍ଦ। କୃଷି ସଚିବ ଅରବିନ୍ଦ ପାଢ଼ୀ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ପଦୋନ୍ନତି ପ୍ରାପ୍ତ ବଦଳି ଅଧିକାରୀଙ୍କ ନିଯୁକ୍ତି ସ୍ଥାନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପରିସ୍ଥିତିରେ ନିର୍ଦ୍ଦେଶ କାର୍ଯ୍ୟାଳୟକୁ ସ୍ଥଗିତ କରାଯିବ ନାହିଁ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ସ୍ଥାନରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 15 ରହିଛି, ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ଶିକ୍ଷକମାନଙ୍କୁ ଶ୍ରେଣୀଗୃହରେ ପରିଚାଳନା ସହାୟତା କରିବା ଏବଂ ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ପିଲାମାନଙ୍କୁ ସ୍ୱାଗତ କରିବା, ପରିଷ୍କାର ପରିଚ୍ଛନ୍ନତା ପାଳନ କରିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପ ମଧ୍ୟରେ ସୁଗମ ପରିବର୍ତ୍ତନରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନଙ୍କୁ ସାହାଯ୍ୟ କରିବେ। ଶିଶୁ ସେବିକା ପାଇଁ ମହିଳାମାନଙ୍କ ବୟସ 18 ବର୍ଷରୁ ଅଧିକ, 45 ବର୍ଷରୁ କମ୍ ହୋଇଥିବ। ସ୍କୁଲ ଅବସ୍ଥିତ ବାସସ୍ଥାନ ଆୱାର୍ଡ ବାସିନ୍ଦା ହୋଇଥିବା ଦରକାର। ଯେହେତୁ ଶିଶୁ ସେବିକାଙ୍କୁ ଛୋଟ ପିଲାମାନଙ୍କ ସହିତ ବ୍ୟବହାର କରିବାକୁ ପଡ଼େ, ତେଣୁ ତାଙ୍କୁ ଓଡ଼ିଆ, ସ୍ଥାନୀୟ ଓ ଆଞ୍ଚଳିକ ଭାଷା ଜାଣିଥିବା ବାଧ୍ୟତାମୂଳକ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।